Hello my dear student, welcome to our YouTube channel. ଆଜି ତୁମମାନଙ୍କ ପାଇଁ ଏମିତି କିଛି ଇଂଲିଶ ୱାର୍ଡ଼ ନେଇକି ଆସିଛି କି ଯାହାକି ଇଂଲିଶରେ ତା'ର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟିଏ ଗୋଟିଏ ଇଂଲିଶ ୱାର୍ଡ଼ରେ ତିନୋଟି ଚାରୋଟି ମାନେ, ଏଥିରୁ ଜାଣିପାରୁଥିବେ କି କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା କମ୍ପ୍ଲିଟଲି ବୁଝିପାରିବେ, ଟିକେ ବି ଡାଉଟ୍ ରହିଯିବନି, ପଢ଼ୁ ପଢ଼ୁ ମନେ ରହିଯିବ। ଆଉ ଏଇଥିରେ ଏମିତି କିଛି ୱାର୍ଡ଼ ଅଛି କି ଯାହାକି ଇଂଲିଶରେ ପ୍ରୋନାଉନ୍ସିଏସନ୍ କ'ଣ ହେବ ମଧ୍ୟ ଠିକ୍ ଭାବେ ଜାଣିନେବେ। ଏହି ଗୋଟିଏ କ୍ଲାସ୍ରେ କିଛି ନୂଆ ୱାର୍ଡ଼ ଜାଣିବା ଏବଂ ସେଇ ୱାର୍ଡ଼ର ମାନେ ମଧ୍ୟ ଜାଣିବା ଓ ତା'ର ବ୍ୟବହାର ଶିଖିବା ଓ ପ୍ରୋନାଉନ୍ସିଏସନ୍, ଏତେ ସବୁ ପାଠ ଜାଣିବା ଆଜି। ଏଭଳି ପ୍ରତ୍ୟେକ ଦିନ କିଛି କିଛି ୱାର୍ଡ଼, ସେଣ୍ଟେନ୍ସ, ପ୍ରୋନାଉନ୍ସିଏସନ୍, ଆହୁରି ମଧ୍ୟ ଇଂରାଜୀରେ ବହୁତ କିଛି ଶିଖିବା। ଯଦି ଶିଖିବାକୁ ହେବ ତ ପ୍ରତ୍ୟେକ ଦିନ ଯଦି କିଛି ଶିଖିବ, ମୋ ସାଙ୍ଗରେ ରହିବାକୁ ହେବ ନା। ତେଣୁକରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ। ମୁଁ ତୁମମାନଙ୍କୁ ପ୍ରତ୍ୟେକ ଦିନ ଏଭଳି କିଛି କିଛି ନୂଆ କ୍ଲାସ୍ ଆଣିବି, ତୁମେ ଦେଖିପାରିବ। ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ ୱାର୍ଡ଼ ଜାଣିବା, ଆବନର୍ମାଲ୍। ଆବନର୍ମାଲ୍ ମାନେ ହେଉଛି ଅସ୍ୱାଭାବିକ ବା ଅସାଧାରଣ। ଯେଉଁଟା ସମସ୍ତେ କରିଥାନ୍ତି ତାହା କୁହାଯାଏ ସ୍ୱାଭାବିକ ବା ସାଧାରଣ। ଯେଉଁଟା ନୂଆ କିଛି କରି ଦେଖାଇବା ତାହା କୁହାଯାଏ ଅସାଧାରଣ, ଭିନ୍ନ ଧରଣର କିଛି କରି ଦେଖାଇବା, ଅସ୍ୱାଭାବିକ ବା ଅସାଧାରଣ। ଯେପରି ଆବନର୍ମାଲ୍ ବିହେଭିଅର ମାନେ ହେଉଛି କି ଭିନ୍ନ ଧରଣର ବ୍ୟବହାର କରିବା, ଆବନର୍ମାଲ୍ ବିହେଭିଅର। ଆବୋର୍ଡ଼। ଆବୋର୍ଡ଼ ମାନେ ହେଉଛି ଆରୋହଣ ବା ଆରୋହିତ। ଜାହାଜରେ ହେଉ କିମ୍ବା ରେଳଗାଡ଼ିରେ ହେଉ, ବସ୍ ହେଉ, ଉଡ଼ାଜାହାଜରେ ହେଉ, ଆରୋହଣ କରିବା ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ, ଦୂର ଦୂରାନ୍ତର ଜାଗାକୁ ଯିବାକୁ କୁହାଯାଏ କି ଆରୋହଣ। Aboard this flight to Chennai ମାନେ ହେଉଛି କି ଏହି ଉଡ଼ାଜାହାଜଟି ଚେନ୍ନାଇକୁ ଆରୋହଣ କରୁଛି, ମାନେ ଆରୋହିତ ହେଉଛି, ମାନେ ପହଞ୍ଚିବ, ଯିବ, ଏହି ଉଡ଼ାଜାହାଜଟି ଚେନ୍ନାଇକୁ ଯିବ। ଅବାଉଟ୍। ଅବାଉଟ୍ର ମାନେ ହେଉଛି ତିନୋଟି ମାନେ ଅଛି, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଇଂରାଜୀରେ ଏହାର ତିନୋଟି ବ୍ୟବହାର କେଉଁଠି କିଭଳି ବ୍ୟବହାର ହୁଏ। ଫାର୍ଷ୍ଟ ଅବାଉଟ୍ର ମାନେ ହେଉଛି ପ୍ରାୟ ବା ଠିକ୍ ପରିମାଣ ବା ସମୟର ପାଖାପାଖି। ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ବୁଝିବା। She is about 50 years old, କି ମୁଁ ଅନୁମାନ କରିକି କହିଲି ପ୍ରାୟ ତାଙ୍କର ବୟସ 50 ବର୍ଷ ହୋଇଥିବ। She is about 50 years old. ସେଇଭଳି ଧରାଯାଉ ଗୋଟେ ତୁମର ସାଙ୍ଗ ଯାଇଛି କି ଦୋକାନୀ ଯାଇଥିଲା, କିଛି ଜିନିଷ ଆଣିଛି କି ତା'ର ଓଜନ ତୁମକୁ ପଚାରିଲା କି ଏହାର ଓଜନ କେତେ ହେବ। ମନେ କରାଯାଉ ତୁମେ କହିଲ କି, ଅନୁମାନ କରି କହିଲ କି ଏହାର ଓଜନ ପ୍ରାୟ 5 କିଲୋ ହୋଇଥିବ, ଅବାଉଟ୍ 5 କିଲୋଗ୍ରାମ୍ସ। ଏବେ ଏହାର ଦ୍ୱିତୀୟ ମାନେ ଜାଣିବା। ଦ୍ୱିତୀୟ ମାନେଟି ହେଉଛି ଅବାଉଟ୍ ମାନେ ସମ୍ପର୍କରେ, ସମ୍ବନ୍ଧରେ ବା ବିଷୟରେ। କାହା ସମ୍ପର୍କରେ ଜାଣିବା ବା କୌଣସି ସମ୍ବନ୍ଧରେ ଜାଣିବା, କାହା ବିଷୟରେ ଜାଣିବା, ଏଇସବୁ ହେଉଛି ଅବାଉଟ୍। କ'ଣ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଜାଣିବା କି ଅ ବୁକ୍ ଅବାଉଟ୍ କ୍ୟାଟ୍ସ ମାନେ ହେଉଛି ଏହି ବହିଟି ଯାହାକି ବିଲେଇର ସମ୍ବନ୍ଧରେ ଲେଖାଯାଇଛି। ଅ ବୁକ୍ ଅବାଉଟ୍ କ୍ୟାଟ୍ସ, ବିଲେଇ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଥିବା ଏକ ବହି। ମୁଁ ତୁମ ବିଷୟରେ କଥା କହିବାକୁ ଚାହୁଁଛି। ମୁଁ ତୁମ ବିଷୟରେ କଥା କହିବାକୁ ଚାହୁଁଛି କି I want to talk about you. I want to talk about you. ମୁଁ ତୁମ ବିଷୟରେ କଥା କହିବାକୁ ଚାହୁଁଛି। ଏଇଭଳି ତୁମେମାନେ ସମ୍ପର୍କରେ, ସମ୍ବନ୍ଧରେ, ବିଷୟରେ କହିଲେ ଅବାଉଟ୍ ଲଗେଇ କହିପାରିବ। ଏବେ ଜାଣିବା ତୃତୀୟ ମାନେ, ଚାରିପଟେ, ଏଣେ ତେଣେ, ନିକଟରେ। ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଜାଣିବା। There were books lying about on the floor ମାନେ ହେଉଛି ଚଟାଣ ନିକଟରେ ବହି ଗୁଡ଼ିକ ପଡ଼ିଥିଲା। There were books lying about on the floor. ଏବେ ଜାଣିବା be about to. Be about to ମାନେ ହେଉଛି ଅତି ଶୀଘ୍ର କରିବା ବା ହେବାକୁ ଯାଉଥିବା। ଅତି ଶୀଘ୍ର କରିବା ବା ହେବାକୁ ଯାଉଥିବା। କ'ଣ ଧରାଯାଉ ଗୋଟେ ସେଣ୍ଟେନ୍ସ କହୁଛି କି the film is about to start, କି ଫିଲ୍ମଟି ଆରମ୍ଭ ହେବାକୁ ଯାଉଛି, କି ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। The film is about to start. ସେଭଳି ଯଦି କହିବି କାମଟି ଆରମ୍ଭ ହେବାକୁ ଯାଉଛି, the work is about to start. ଖେଳଟି ଆରମ୍ଭ ହେବାକୁ ଯାଉଛି, the match is about to start. ଏଇଭଳି ଆମେ ଅବାଉଟ୍ ଲଗେଇକି କହିପାରିବା, ଯେଉଁଟାକି ଅତି ଶୀଘ୍ର। ଅବଭ୍। ଅବଭ୍ କେହି କେହି କହିଥାନ୍ତି କି ଏବଭ୍। ଏବଭ୍ ନୁହେଁ, ଅବଭ୍। ଏ ବି କୁ, ଏ କୁ ଆମେ ଅ ପଢ଼ିବା, ଅ ବ ବି, ଭି ଇ କୁ ଆମେ ବ ପଢ଼ିବା, ଭି କୁ ଆମେ ଭ ପଢ଼ିବାନି, ବ, ଅବଭ୍, ଅବଭ୍। କହିଥାନ୍ତି କି ଏବଭ୍। ଏବଭ୍ ନୁହେଁ, ସମ୍ପୂର୍ଣ୍ଣ ଭୁଲ ହେଇଯିବ, ଏବଭ୍ କୁହାଯାଏନି, ଅବଭ୍, ଅ ବବ୍, ଅବଭ୍ ମାନେ ହେଉଛି ଉପରେ।
ବା ଉପରକୁ, କୌଣସି ବ୍ୟକ୍ତି ବା ପଦାର୍ଥର ଉପର ପଦବୀ ବା ସ୍ଥାନରେ ବ୍ୟବହାର ହୋଇଥାଏ। I looked up at the sky above ମାନେ ହେଉଛି ମୁଁ ଆକାଶ ଉପରକୁ ଚାହିଁଲି ବା ମୁଁ ଆକାଶକୁ ଚାହିଁଲି। I looked up, ମୁଁ ଚାହିଁଲି, ଆଟ୍ the sky, ଆକାଶକୁ, ଅବଭ୍ ମାନେ ହେଉଛି ଆକାଶ ଆମ ସବୁଠାରୁ ଉପରେ ଛାଡ଼ି କରିଅଛି, ତେଣୁକରି ଅବଭ୍ କହିବା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବେ। ଯଦି ବୁଝିଥିବେ ତ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.